ତ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତା'ର ଗ୍ରାହକମାନଙ୍କ ପାଇଁ ଯାହାକି ସମ୍ପୂର୍ଣ୍ଣ ଯେଉଁ ସେବାକୁ କେମିତି ସହଜ ସୁବିଧାରେ ଗ୍ରାହକମାନେ ପାଇପାରିବେ, ସେ ପାଇଁ ବହୁତ ଚେଷ୍ଟା କରିଛି ଏବଂ ଗ୍ରାହକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଅପଡ଼େଟ୍ ଆସିଛି, ଯାହାଦ୍ୱାରା କି ଆପଣମାନେ ଏକ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ବର୍ତ୍ତମାନ ଜାଣିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟିଏ ଅପଡ଼େଟ୍ ଦେବା ପାଇଁ ଯାଉଛି। ଯଦି ଆପଣମାନେ ନିଜ ମୋବାଇଲରେ ଗେମ୍ ଖେଳି କିଛି ଟଙ୍କା ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ବିଷୟରେ କହିବା ପାଇଁ ଯାଉଛି, ଯେଉଁଥିରେ କି ଆପଣମାନେ ଗେମ୍ ଖେଳି ଯାହାକି କିଛି ଟଙ୍କା ଆର୍ନିଂ କରିପାରିବେ ଏବଂ ଆପଣମାନଙ୍କର ଯେଉଁ ପାର୍ଟ ଟାଇମ୍ କିଛି ଇନକମ୍ ମଧ୍ୟ ହେଇପାରିବ। ତ ଦେଖିପାରୁଥିବେ, ଯାହାକି ଏଇଟା ଗୋଟେ ଆମର ଆପ୍ଲିକେସନ୍ ରହିଛି, ଯେଉଁଥିରେ ଆପଣମାନେ ଗେମ୍ ଖେଳି ବିଭିନ୍ନ ପ୍ରକାର ଆର୍ନିଂ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଏଥିରେ 25+ ଗେମିଂ ରହିଛି। ଡେସ୍କ୍ରିପସନ୍ର କମେଣ୍ଟ ବକ୍ସରେ ମୁଁ ଏଇ ଆପ୍ର ଲିଙ୍କ୍ ମଧ୍ୟ ଦେଇଦେବି, ଯେଉଁଥିରେ ଦେଖନ୍ତୁ, ଆପଣମାନଙ୍କୁ ମାଇନ୍ସ ଗେମ୍ ମୁଁ ଦେଖାଉଛି, ଯେଉଁଥିରେ ଟଙ୍କା ଖେଳି ଆପଣମାନେ ବହୁତ ସାରା ପ୍ରଫିଟ୍ କରିପାରିବେ। ତ ପ୍ରଫିଟ୍ ଆମାଉଣ୍ଟକୁ ଆପଣମାନେ ନିଜ ନିଜର ବ୍ୟାଙ୍କ ଆକାଉଣ୍ଟ ବା ପେଟିଏମ୍ ବା ଫୋନ୍ପେକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଏଇ ଦେଖନ୍ତୁ, ଏଇ ଗେମ୍ଟି ଯାହାକି ବହୁତ ଭଲ ଗେମ୍ ରହିଛି, ଯେଉଁଥିରେ ଆପଣମାନେ ନିଜ ନିଜର ଇନଭେଷ୍ଟ କରି ଆପଣମାନେ ଟଙ୍କା ଆର୍ନିଂ କରିପାରିବେ। ତ ପୁଣି ଥରେ କହି ରଖିବି, ଏଥିରେ ଆର୍ନିଂ କରିବା ପାଇଁ ହେଲେ କେବଳ ଯେଉଁ welcome bonus ମିଳୁଛି, ସେଇ welcome ବୋନସ୍କୁ ଆପଣମାନେ ଯାହାକି ବ୍ୟବହାର କରି 4ରୁ 5 ଟାଇମ୍ ନିଜ ନିଜର ଯାହାକି ଟଙ୍କା ଇନକମ୍ କରିପାରିବେ। ବହୁତ ଇଜି ପ୍ରୋସେସ୍ ରହିଛି। ତେଣୁ ଏହି ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଥିଲେ ଏହି ଆପ୍ର ଲିଙ୍କ୍ ଆପଣମାନେ କମେଣ୍ଟ ବକ୍ସରେ ମୁଁ ପିନ୍ କରିଦେବି, ଆପଣମାନେ ସେଠୁ ପାଇପାରିବେ। ତା ଛଡ଼ା ଦେଖନ୍ତୁ, ଏଥିରେ ମଧ୍ୟ ରେଫର୍ ଆଣ୍ଡ ଆର୍ନ ଅପସନ୍ ରହିଛି, ଯେଉଁଥିରେ ଆପଣମାନେ ରେଫର୍ ଆଣ୍ଡ ଆର୍ନ କରି ପର୍ ରେଫରରେ ଆପଣମାନେ 100 ଟଙ୍କା ଲେଖାଏଁ ପାଇପାରିବେ। ଏବଂ ରେଫର୍ କରିସାରିଲା ପରେ ଆପଣମାନଙ୍କ ଯେଉଁ ବି ଟଙ୍କା ରହିବ, ଦେଖନ୍ତୁ, ଆପଣମାନେ ତାକୁ ନିଜର ଫୋନ୍ପେ ବା ପେଟିଏମ୍ ବା ଯେକୌଣସି ଆପ୍, UPI app ମାଧ୍ୟମରେ ପାଇପାରିବେ। ତେଣୁ ଯଦି ଆପଣମାନେ କିଛି ଗେମ୍ ଖେଳି ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଆମର କମେଣ୍ଟ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରି ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯାହାକି no more branch visit or paper work। ବର୍ତ୍ତମାନ ଆପଣମାନଙ୍କୁ କୌଣସି ପ୍ରକାର ଖାତା କଲମ ବା ବ୍ୟାଙ୍କକୁ ଭିଜିଟ୍ କରିବା ପାଇଁ ପଡ଼ିବନି। ନିଜ ମୋବାଇଲରେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତା ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏସ୍ବିଆଇର କଣ୍ଟାକ୍ଟ ସେଣ୍ଟର ଦୁଇଟି ରହିଛି। ନମ୍ବର ମଧ୍ୟ ଆପଣମାନେ ନୋଟ୍ କରିଦିଅନ୍ତୁ। ଟୋଲ୍ ଫ୍ରି ନମ୍ବର ରହିଛି 18001234 ବା 18002100। ତ ଏଇ ଯେଉଁ ଏସ୍ବିଆଇର କଷ୍ଟମର କଣ୍ଟାକ୍ଟ ସେଣ୍ଟର ରହିଛି, ଏଥିରେ ଆପଣମାନେ କଣ୍ଟାକ୍ଟ କରି ଯାହାକି ପ୍ରଥମେ ଆପଣମାନେ ଏଥିରେ କଲ୍ କଲା ପରେ ପ୍ରଥମେ ଗୋଟେ ଆସିବ ଲାଙ୍ଗୁଏଜ୍ ସିଲେକ୍ସନ୍, ଯେଉଁଥିରେ ଆପଣମାନେ ନିଜ ନିଜର ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ପାଇପାରିବେ। ଲାଙ୍ଗୁଏଜ୍ ସିଲେକ୍ସନ୍ କରିସାରିଲା ପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ କେତେ ପ୍ରକାର ବେନିଫିଟ୍ ମିଳୁଛି। ପ୍ରଥମେ ଗୋଟିଏ ରହିଛି, ଦେଖନ୍ତୁ, block ATM card, UPI and net banking, ଯେଉଁଥିରେ ଆପଣମାନେ କାର୍ଡ଼ ବ୍ଲକ୍ କରିପାରିବେ, INB block କରିପାରିବେ ବା ଯେଉଁଟାକୁ ଆମେ ନେଟ୍ ବ୍ୟାଙ୍କିଂ କହୁଛେ। UPI ମଧ୍ୟ ଆପଣମାନେ ଚାହିଁଲେ ଏଠାରେ ବ୍ଲକ୍ କରିପାରିବେ ଏବଂ ଏଜେଣ୍ଟ ଟ୍ରାନ୍ସଫର୍ କରିବାର ମଧ୍ୟ ଅପସନ୍ ଏଠି ଆପଣମାନେ ପାଇପାରିବେ। ନିଜ ମୋବାଇଲରେ କେବଳ ଏଇ ନମ୍ବରକୁ ମିସ୍ କଲ୍ କରି ନିଜ ନିଜର ଯାହାକି ସମ୍ପୂର୍ଣ୍ଣ ସମସ୍ୟାର ସମାଧାନ କରିପାରିବେ। ତେଣୁ ଏଇ ନମ୍ବରକୁ ନିହାତି ନୋଟ୍ କରନ୍ତୁ। ତାପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ରହିଛି account balance and mini statement। ତ ଯଦି ଆପଣମାନେ ନିଜ ନିଜର ଆକାଉଣ୍ଟ ବାଲାନ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠି ଆପଣମାନେ ସେଇ ନମ୍ବରକୁ କଲ୍ କଲା ପରେ ୱାନ୍ ପ୍ରେସ୍ କରିବେ। ୱାନ୍ ପ୍ରେସ୍ କରିସାରିଲା ପରେ ଆପଣମାନେ ବାଲାନ୍ସ ଚେକ୍ କରିପାରିବେ। ତାପରେ ରହିଛି ଲାଷ୍ଟ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ମଧ୍ୟ ଆପଣମାନଙ୍କର ଚେକ୍ କରାଯିବ, ଯେଉଁଟାକି ମେସେଜ୍ ମାଧ୍ୟମରେ ପାଇପାରିବେ। ତାପରେ ଦୁଇ ନମ୍ବରରେ ଦୁଇ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଯେଉଁଥିରେ ଆପଣମାନେ ଆକାଉଣ୍ଟ ଷ୍ଟେଟମେଣ୍ଟ ମଧ୍ୟ ପାଇପାରିବେ। ତାପରେ ନଅରେ ରହିଛି ଏଜେଣ୍ଟ ଟ୍ରାନ୍ସଫର୍, ଅର୍ଥାତ୍ ଆପଣମାନେ କଷ୍ଟମର ସର୍ଭିସ୍ ସାଙ୍ଗରେ ମଧ୍ୟ କଲ୍ କରିପାରିବେ। ତ ଯଦି ଆପଣମାନଙ୍କର ATM ବା ଚେଞ୍ଜ ବୁକ୍, ଚେକବୁକ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ନମ୍ବରରେ କଲ୍ କଲା ପରେ ଦୁଇ ପ୍ରେସ୍ କରିବେ, ଯେଉଁଥିରେ ଆପଣମାନଙ୍କର PIN generation option, card tracking, card insurance, chequebook insurance, chequebook tracking, ATM switch on off, agent transfer, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ 1, 2, 3, 4, 5 ଯାହା ବି ନମ୍ବର ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ପାଇପାରିବେ। ତାପରେ ଯଦି ଆପଣମାନେ ଦେଖନ୍ତୁ, internet certificate, phone, bank INB ବା YONO ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଥ୍ରୀ ପ୍ରେସ୍ କରିବେ, ଯେଉଁଥିରେ ଆପଣମାନଙ୍କୁ TDS ଏବଂ ଡିପୋଜିଟ୍ ଇଣ୍ଟରେଷ୍ଟ କଣ୍ଟ୍ରିବ୍ୟୁସନ୍, ତାପରେ ରହିଛି home loan interest certificate, education interest certificate, phone banking, INB, YONO ଏବଂ ଏଜେଣ୍ଟ ଟ୍ରାନ୍ସଫର୍। ପୁରା ବହୁତ ଇଜି ପ୍ରୋସେସ୍ ରହିଛି। ବର୍ତ୍ତମାନ ଯାହାକି ଆପଣମାନଙ୍କୁ ଆଉ ବ୍ରାଞ୍ଚକୁ ଭିଜିଟ୍ କରିବା ପାଇଁ ପଡ଼ିବନି। ନିଜ ନିଜ ମୋବାଇଲ ମାଧ୍ୟମରେ କେବଳ ଏଇ ଟୋଲ୍ ଫ୍ରି ନମ୍ବର ଯାହାକି ଆପଣମାନଙ୍କୁ କହିଲି, ସେଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣମାନେ ନିଜ ନିଜର ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ କରିପାରିବେ। ତେଣୁ ଯଦି ଆପଣମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ତାହେଲେ ବର୍ତ୍ତମାନ ଆପଣମାନଙ୍କୁ ଆଉ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି। ତେଣୁ ଏହା ଥିଲା ଅପଡ଼େଟ୍। ଏହି ଅପଡ଼େଟ୍ ଆପଣମାନଙ୍କୁ କେମିତି ଲାଗିଲା ଏବଂ ଯଦି ଆପଣମାନେ ଏସ୍ବିଆଇରେ ଗ୍ରାହକ ଅଛନ୍ତି, ତାହେଲେ ନିହାତି ଏହି ଅପଡ଼େଟ୍କୁ ନିଜ ନିଜ କାମରେ ବ୍ୟବହାର କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ନିହାତି ଭିଡ଼ିଓଟି ସେୟାର କରିଦେବେ। ଧନ୍ୟବାଦ।